ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ତ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଦେଇ ସାରିଲା ପରେ ସମସ୍ତେ କ'ଣ ଖାଇବା ପାଇଁ ପୁରା ବ୍ୟସ୍ତ ହୋଇ ପଡ଼ିଲେଣି। ମୁଁ ଦେଖିଲି ମକା ଅଛି। ମକାକୁ ଏବେ ମୁଁ ଛଡ଼େଇ ନେଇଛି, ତାକୁ ତାପରେ ସିଝେଇ ଦେଇଛି। ସିଝେଇ ଦେଇକରି ମୁଁ ତାକୁ କର୍ନ ଚାଟ୍ ତିଆରି କରିବି। ସେଇଥିରୁ ସମସ୍ତେ ଖାଇଦେବେ। ତାପରେ ପୁଣି ରାତି ଡିନର ଯାହା ହେବ ପୁଣି ଖାଇଦେବେ। ଡିନରରେ ମୁଁ ଯାହା ଯାହା ରଖିଛି, ସେ ରୁଟି ତରକାରୀ ସେସବୁ ହେବ। ଏବେ ମୁଁ ମକାକୁ ଛଡ଼େଇ ଦେଲି, ତାକୁ ସିଝେଇ ଦେଇଛି। ସେଥିରେ ଟମାଟୋ, ପିଆଜ, ଲଙ୍କା, ଲେମ୍ବୁ, ଚାଟ୍ ମସଲା ଦେଇକି ତାକୁ ଏକାଠି ଗୋଳେଇ ଦେଉଛି। ଗୋଳେଇ ଦେଇକି ସମସ୍ତଙ୍କୁ ଖାଇବାକୁ ମୁଁ ଦେଇଦେଉଛି। ତାକୁ ସମସ୍ତେ ଏବେ ଖାଉଛନ୍ତି। ତାପରେ ମୁଁ ଏଇଠି ମୋ ପାଇଁ ବି ନେଇ ଆସିଛି। ମୁଁ ଏଇଠି ତାକୁ ଏବେ ଏଇଠି ଖାଇବା ଷ୍ଟାର୍ଟ କରିବି। ମୁଁ ଏମିତି ସମସ୍ତଙ୍କୁ କରିକି ଖାଇବାକୁ ଦେଇଦେଇଛି। ଏବେ ମୁଁ ଖାଉଛି। ଆସନ୍ତୁ ସମସ୍ତେ ମିଶିକି ଖାଇବା। ଏ ଥିଲା ଆଜି ଆମର ଇଭିନିଂର ଖାଇବା, କର୍ନ ଚାଟ୍ ଥିଲା। ଆଉ ମୁଁ ଆଜି ଲଞ୍ଚରେ କ'ଣ କରୁଛି ସେସବୁ ଦେଖାଉଛି। ମୁଁ ଲଞ୍ଚରେ ଆଜି ଛତୁ ସୋରିଷ ତରକାରୀ କରିଛି। ମୁଁ ଏବେ କଡ଼େଇ ବସେଇଦେଲି, ତେଲ ଗରମ ହେଇଗଲା, ମୁଁ ସେଥିରେ ଛତୁକୁ ଭାଜି ନେଉଛି। ଏଇ ଛତୁ ମୁଁ ପୂର୍ବରୁ ଭଲ ଭାବେ ସଫା କରିଦେଇକିରି ହଳଦୀ ପାଣିରେ ଧୋଇ ଦେଇଥିଲି। ଏବେ ମୁଁ ସେଇ ଛତୁକୁ ଭାଜି ନେଉଛି। ମୋର ଛତୁ ଭାଜି ହେଇଗଲାଣି। ମୁଁ ଏବେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବି। କାଢ଼ି ଦେଇକି ମୁଁ ତାକୁ ଏବେ ଏଇ କଡ଼େଇରେ ପୁଣି ତେଲ ଦେଇଦେଉଛି। ମୋ ତେଲ ଗରମ ହେଇଗଲା, ମୁଁ ଏବେ ସେଥିରେ ଫୁଟଣ ଦେଇଦେଲି। ଫୁଟଣ ଫୁଟିଗଲା ପରେ ମୁଁ ସେଥିରେ ଗୋଟେ ବଡ଼ ପିଆଜ କାଟିକି ଭାଜି ଦେଉଛି। ଏଇ ପିଆଜ ମୋର ଭାଜି ହେଇଗଲାଣି। ମୁଁ ଏବେ ସେଥିରେ ଟିକେ ହିଙ୍ଗୁ ଦେଇଦେଉଛି। ଭଲ ଲାଗେ ହିଙ୍ଗୁ ଟିକେ ଦେଲେ, ତା'ର ବାସ୍ନା ଅଲଗା ଆସେ, ଟେଷ୍ଟ ବି ଅଲଗା ଆସେ। ଆଉ ଏବେ ମୁଁ ସେଥିରେ ଯେଉଁ ସୋରିଷ ବାଟିକି ରଖିଥିଲି, ସେଇ ସୋରିଷ ବଟା ଏବେ ମୁଁ ଆଡ଼୍ କରୁଛି। ଏଇ ସୋରିଷକୁ ଏବେ ଜଷ୍ଟ ଟିକେ ସମୟ ଭାଜିଦେବି। ବେଶୀ ଭାଜିଲେ ତ ପିତା ହେଇଯାଏ କହନ୍ତି। ଜଷ୍ଟ ଟିକେ ଭାଜି ଦେଇକି ମୁଁ ଏବେ ସେଥିରେ ଗୋଟେ ଟମାଟୋ କାଟିଥିଲି, ସେଇ ଟମାଟୋକୁ କାଟିକି ମିଶେଇକି ପୁଣି ଭାଜି ନେଉଛି। ଏବେ ମୋର ସୋରିଷ ବଟାକ ସବୁ ଭାଜି ହେଇଗଲା। ମୁଁ ସେଥିରେ ଟିକେ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଯେତିକି ଲୁଣ, ଆଉ ହଳଦୀ ଦେଇଦେଲି। ଏବେ ତାକୁ ପୁଣି ଆଉ ଥରେ ଭଲ ଭାବରେ ଗୋଳେଇକି ସବୁ ଭାଜି ନେଉଛି। ଏବେ ଯେଉଁ ଛତୁ ମୁଁ ଭାଜିଥିଲି, ସେଇ ଛତୁ ଆଉ ଗୋଟେ ଆଳୁ ମୁଁ ତାକୁ ବି କାଟିକି ଦେଇଥିଲି, ତାକୁ ସେଥିରେ ଦେଇକି ପୁଣି ଭଲ ଭାବେ ସବୁ କଷି ନେଉଛି। ଏଥିରେ ଜଷ୍ଟ ଟିକେ ପାଣି ଦେବି, ଏଥିରେ ବେଶୀ ଝୋଳ କରିବା ଦରକାର ନାହିଁ। ମୁଁ ଜଷ୍ଟ ଟିକେ ପାଣି ଦେଇଦେଇଛି। ଆଉ ଏପାଖେ ମୁଁ ଏବେ ଜିରା ରାଇସ୍ ତିଆରି କରୁଛି। ଜିରା ରାଇସ୍ ମୁଁ ଫାଷ୍ଟରୁ ଭାତ କରିଦେଇଥିଲି, ସେଟା ମୁଁ ଦେଖେଇନି। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ତାପରେ ସେଥିରେ ମୁଁ ଦେଶୀ ଘିଅ ଦେଇଦେଇଛି। ଆଉ ସେଥିରେ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ଏସବୁ ଦେଇ ଦେଇକି ଭାଜି ନେଉଛି। ଆଉ ଏଥିରେ ଟିକେ ଅଧିକା ଜିରା ପଡ଼େ, ମୁଁ 2 ଚାମଚ ଜିରା ଦେଇ ଦେଇକି ଭାଜି ଦେଉଛି। ଏବେ ମୋର ଏଇଟା ହେଇଗଲା। ମୁଁ ଏବେ ସେଥିରେ ଟିକେ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ସେଥିରେ। ତାପରେ ଯେଉଁ ଭାତ କରିସାରିଥିଲି, ସେଇ ଭାତକୁ ଏବେ ମୁଁ ଦେଇଦେଉଛି। ଭଲ ଭାବରେ ସବୁ ଗୋଳେଇ ନେବି। ସେ ଘିଅ ଫୁଟଣରେ ମୁଁ ୟାକୁ ଗୋଳେଇ ନେଉଛି। ଏବେ ମୋର ଜିରା ରାଇସ୍ ହେଇ ଆସିଲା। ମୋର ଏ ପାଖେ ଛତୁ ତରକାରୀ ବି ହେଇଗଲାଣି, ଯେଉଁ ଛତୁ ସୋରିଷ କରିଥିଲି ସେ ବି ରେଡ଼ି ହେଇଗଲା। ଆଉ ମୁଁ ତା ସହିତ ଡାଲି ବନେଇଥିଲି, ଡାଲି ଏବେ ମୁଁ ଦେଇଛି, ଫୁଟଣ ଦେଇଦେଲି। ଡାଲ ଫ୍ରାଏ ମୋର ହେଇଛି। ଆଜିର ଲଞ୍ଚ ଥାଳି ହେଲା ମୋର ଜିରା ରାଇସ୍, ଡାଲ ଫ୍ରାଏ, ଦହି, ଚଟଣି, ଛତୁ ତରକାରୀ, ସାଲାଡ଼, ଏଠି ମୁଁ ଲଙ୍କା ଆଉ ଲେମ୍ବୁ ରଖିଛି, ଆଉ ରୁଟି। ଏ ଆଜି ଆମର ହେଲା ଲଞ୍ଚ ଥାଳି।